ମନ୍ଦିର ପ୍ରଶାସନ, ସମସ୍ତ ପୂଜାପଣ୍ଡା, ନୀତିର ପାଳିଆ ସେବକ, ତତ୍ସହିତ ମନ୍ଦିର ଯେଉଁ ପୁରୋଧାଙ୍କ ନିଷ୍ପତ୍ତିକୁ ଆଧାର କରି ଏଇ ଏକ ଚୂଡ଼ାନ୍ତ ସମାଧାନରେ ଆମେ ଉପନୀତ ହେଲୁ ଯେ ଆସନ୍ତା 25 ତାରିଖ ଦିନ ଯେଉଁ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ, ସେଥିପାଇଁ ତାର ଅବ୍ୟବହିତ ପୂର୍ବରୁ ମାଆଙ୍କର ନୀତିକାନ୍ତି କିପରି ସୁଚାରୁ ରୂପେ ସମାପନ ହେବ, ପାଞ୍ଜିକୁ ଅନୁଧ୍ୟାନ କରି ସେ ଅନୁଯାୟୀ ଆମ ନୀତିକାନ୍ତିକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରୁଛୁ। ଆସନ୍ତା 24 ତାରିଖ ସୋମବାର ଦିନ ପ୍ରାତଃକାଳରୁ ମାଆଙ୍କର ଯେଉଁ ନୀତିକାନ୍ତି ହୁଏ, ତା ସୁଚାରୁ ରୂପେ ପାଳିଆ ସେବକ ଏବଂ ପୂଜାପଣ୍ଡାମାନେ ଆରମ୍ଭ କରି ରାତ୍ର 8 ଘଣ୍ଟା ମଧ୍ୟରେ ସମସ୍ତ କାର୍ଯ୍ୟକୁ ଶେଷ କରିବ, ଅର୍ଥାତ୍ ବଡ଼ ସିଂହାର ବେଶ ସରିଯିବ। ତାପରେ କିଛି ସମୟ ପାଇଁ ମାଆଙ୍କର ପହୁଡ଼ ପଡ଼ିବ। ରାତି 8:30 ପରେ ମଙ୍ଗଳବାରର ନୀତି କାର୍ଯ୍ୟ ଆରମ୍ଭ କରାଯିବ। ତାହା ସେଇ ସୋମବାର ଦିନ ରାତି 4ଟା 54 ମିନିଟ୍ 55 ସେକେଣ୍ଡ ପର୍ଯ୍ୟନ୍ତ ସେଇ ସମୟ ଭିତରେ ମଙ୍ଗଳବାରର ସମସ୍ତ ନୀତିକାନ୍ତିକୁ ଶେଷ କରିବାକୁ ପଡ଼ିବ। ତତ୍ପରେ ମନ୍ଦିରର ଦ୍ୱାର ବନ୍ଦ ରହିବ। ସର୍ବସାଧାରଣଙ୍କର ଦର୍ଶନ ମଙ୍ଗଳବାରଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ସେଥିପାଇଁ ପ୍ରଶାସନ ତରଫରୁ ସର୍ବସାଧାରଣ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ମଙ୍ଗଳବାର ଦିନ ଯେହେତୁ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି, ଆପଣମାନେ କେହି ମନ୍ଦିର ଦର୍ଶନ କରିବା ପାଇଁ ଆସିବେ ନାହିଁ। ତତ୍ପରେ 26 ତାରିଖ ବୁଧବାର ଦିନ ସୂର୍ଯ୍ୟପରାଗର ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତି ପରେ ଦିବା 6 ଘଟିକା ବା ସକାଳ 6 ଘଟିକା ସମୟରେ ମନ୍ଦିରର ମହାସ୍ନାନ କରାଯାଇ ମାଆଙ୍କର ନୀତିକାନ୍ତି ପୂର୍ବ ଭଳି ଚାଲୁ ରହିବ। ମନ୍ଦିରର ଦ୍ୱାର ଖୋଲିବ, ସର୍ବସାଧାରଣ ଦର୍ଶନ ପାଇଁ ସମସ୍ତଙ୍କୁ ସୁଯୋଗ ଦିଆଯିବ। ଏହା ହେଉଛି ମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତି।